ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରବ ଯୋଗେନ୍ଦ୍ର। ଆସନ୍ତୁ, ଏବେ ଗୋଟେ ଟିଭି, ନ୍ୟୁଜ୍, ମୋବାଇଲ ସବୁଠି ଗୋଟେ ଭାଇରାଲ ଭିଡ଼ିଓ ହେଉଛି, ଦେଖିବା ଭିଡ଼ିଓଟି କ'ଣ, ଆସନ୍ତୁ ଦେଖିବା।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର କଥା। ଭାଇରାଲ ହେଲା ଭାଉଜଙ୍କ ଭିଡିଓ। ଗତ କିଛି ଦିନ ଧରି ମୋବାଇଲ ଖୋଲିଲେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳୁଛି।
ସାମ୍ନାକୁ ଆସିଲା ଏକ ବଡ଼ ଖବର। ମାନେ କ'ଣ ଏଡ଼େ ବଡ଼ ଖବର? ଇଏ ଯେଉଁ ପ୍ରକାର ନ୍ୟୁଜ୍ ପଢ଼ୁଛି ଆଉ ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଛି, ମୋତେ ଲାଗିଲା ଯେମିତି ଶୁଣିକି ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା। ହଁ, ଏଇ ମିଡ଼ିଆ ବାଲା ଗୋଟେ ଏଡ଼ିକିଟିଏ ଏଡ଼ିକିଟିଏ ଜିନିଷଟାକୁ ତାକୁ ପୁରା ମସଲା ଲଙ୍କା ଦେଇ, କର୍ଣ୍ଣଫ୍ଲାୱାର ପକେଇ ପୁରା ଏଡ଼େ ବଡ଼ କରିଦେ, ଏଡ଼େ ବଡ଼, ଏଡ଼େ ବଡ଼। ଆରେ, ସାମ୍ନାକୁ ଆସିଲା କ'ଣ? ସିଏ ତ ରୋଷେଇ କରିକି କ'ଣ ଦୁଇ ଜଣ ବିକୁଛନ୍ତି, ଦେଖାଗଲା ଖାନା କାରଖାନା ଗୋଟେ କ'ଣ କରିଛନ୍ତି, ଖାଇବା ସେ ଦୁଇ ଜଣ ମହିଳା ବନଉଛନ୍ତି। ଆଉ କ'ଣ ହେଇଗଲା? ସାମ୍ନାକୁ ଆସିଲା, ଆସନ୍ତୁ ଦେଖିବା। ଇଏ ବାବା, ଇଏ ସବୁ କେଉଁ ନ୍ୟୁଜ୍, କ'ଣ ଚାଲିଛି ସବୁ? ଆଉ କ'ଣ କ'ଣ ଦେଖେଇବ, ଟିକେ ଦେଖେଇଲ, ଦେଖ।
ସାମ୍ନାକୁ ଆସିଛି କିଛି ଭିଡିଓ। ଭଲ କରି ଦେଖନ୍ତୁ ଏଇ ରିଲ୍ସ ଗୁଡ଼ିକୁ। ଚିହ୍ନି ପାରିଲେ ତ କିଏ ଏଇ ମହିଳା? ଆଜ୍ଞା ହଁ, ଏ ହେଉଛନ୍ତି ସେଇ ଭାଉଜ, ଯିଏ କାରଖାନା କରି ଲୋକଙ୍କୁ ଖାଦ୍ୟ ପରସୁଛନ୍ତି।
ସାମ୍ନାକୁ ଆସିଲା ଏଇ ଭିଡ଼ିଓ। ମାନେ କ'ଣ ଇଏ କୋଉଠି ଚୋରି ଡକାୟତ ହଉଥିଲା, ଗୋଟେ ATM ଲୁଟ୍ ହଉଥିଲା, ବ୍ୟାଙ୍କ ଲୁଟ୍ ହଉଥିଲା, ସେ CCTV ଫୁଟେଜଟା ଆସିଛି। ମାନେ ସାମ୍ନାକୁ ଆସିଲା ଏଇ ଭିଡ଼ିଓ। ଆରେ, ତାର ତ ରିଲ୍ ଭିଡ଼ିଓ ଯାକ ଅଛି, ସେ ଦେଖାଉଛି। ସାମ୍ନାକୁ ଆସିଲା ଏଇ ଭିଡ଼ିଓ। ତମେ ମାନେ ଯେଉଁ ପ୍ରକାର ନ୍ୟୁଜ୍ ପଢ଼ୁଛ, ଯାହାର ହାର୍ଟ ଚୋକ୍ ଥିବ ସେ ସେଇଠି ହିଁ ଟଳି ପଡ଼ିବ। ଧୀରେ କହିଲେ ହେବନି ସେ କଥା। ସାମ୍ନାକୁ ଆସିଛି ସେ ଏଇ ରିଲ୍ସ ଭିଡ଼ିଓ। ହଉ ଦେଖ, ଆଗକୁ ଆଗକୁ କ'ଣ ଦେଖେଇଲ ଦେଖ।
ବିଭିନ୍ନ ପ୍ରକାର ରିଲ୍ସ ଦେଖିବାକୁ ମିଳୁଛି। ନେହା ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଶତାଧିକ ରିଲ୍ସ ରହିଛି। ସର୍ଟ ଡ୍ରେସ୍ ସାଙ୍ଗକୁ ସେକ୍ସି ଅନ୍ଦାଜରେ ଅନେକଙ୍କୁ କିମିଆ କରିଛି। ଭାଉଜଙ୍କ ଫିଗର ଦେଖି ଦର୍ଶକ ମଧ୍ୟ ଫିଦା ହେଉଛନ୍ତି। ଏପରିକି ଏହି ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ମଧ୍ୟ କରିବାକୁ ପଛାଉନାହାନ୍ତି। ଆଉ କେହି କେହି ବିବାହିତା ଜାଣିକି ମଧ୍ୟ ବିବାହର ପ୍ରସ୍ତାବ ମଧ୍ୟ ଦେଉଛନ୍ତି।
ଭାଇ, ଯେତେବେଳେ ତାକୁ ପ୍ରେମ ନିବେଦନ କରୁଥିଲେ, ତମେ ତାଙ୍କ ସାଥିରେ ଥିଲ ବୋଧେ। ଆଉ ଯିଏ ବିବାହ ପ୍ରସ୍ତାବ ନେଇ ଆସୁଛନ୍ତି, ତମେ ସେଇ ତାଙ୍କ ସାଥିରେ ବୋଧେ ଯାଇଥିଲ ପ୍ରସ୍ତାବ ନେଇ ଗଲାବେଳେ। ଆଉ କାହିଁ ସେ ଟାଉଟର କଥା ସବୁ କହୁଛ? ଆରେ, ଗୋଟେ ମହିଳା, ସିଏ ତାର ସର୍ଟ ଫଟ କରୁଥିଲା କି ଭିଡ଼ିଓ ଫିଡ଼ିଓ ଗୋଟେ ବନଉଥିଲା, ଯାହା ତ ଭୁଲ କରିଦେଇଛି କରିଦେଇଛି। ସେ କିଛିଟା ସୁଧାରିବା ପାଇଁ ସେ ପୁରୁଣା କଥାକୁ ଧରି ବସିଲା ହେବ? ସିଏ ତାର ରୋଜଗାର କରିବା ପାଇଁ, କିଛି ଇନକମ୍ କରିବା ପାଇଁ ସେ ତାର ଗୋଟେ ଦୋକାନଟିଏ ଖୋଲିକି ଚଲାଉଛି। ଆଉ ତାର ପୁଣି ତମେ ପଛ ଭିଡ଼ିଓ, ଆଗ ଭିଡ଼ିଓ, ପଛରେ ଏମିତି କରିଥିଲା, 20 ବର୍ଷ ତଳେ ଏମିତି କରିଥିଲା, 10 ବର୍ଷ ତଳେ ଏମିତି କରିଥିଲା, ସେଇ ଭିଡ଼ିଓ ଯାକ ଏବେ ଦେଖିବାର ମାନେ କ'ଣ? ହାଁ, ସେ ଜଣେ କିଛିଟା ଭଲ କାମ କରିବାକୁ ଯଦି ଚାହୁଁ ଚାହୁଁ, ପଛରେ ଯାହା ଭୁଲ କରିଥିଲା କରିଥିଲା, କ'ଣ ସେଇ ଭୁଲଟା ହିଁ ଧରିବା ସବୁବେଳେ ଧରିଥିବା? ତମେ ମାନେ ସବୁ ଯେଉଁ ନାଟ ଲଗଉଛ, ଏଇ ଯାକ ସବୁ ଠିକ୍ ନୁହଁ। ହଉ, ଦେଖିବା କ'ଣ ଆଉ ଆଗକୁ ଦେଖାଉଛ।
ଗଣମାଧ୍ୟମରେ ଭାଉଜଙ୍କ ଖବର ପ୍ରସାରଣ ପରେ ଇନଷ୍ଟା ବା ଫଲୋସ୍ ମଧ୍ୟ ବଢିବାରେ ଲାଗିଛି। ସୋସିଆଲ ମିଡିଆରେ ମନୋରଞ୍ଜନ କରିବା ଆଉ ନିଜ ରୁଚିର ଭିଡିଓ କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ କିଛି ନିଦୁକ ଏହାକୁ ଆଡ଼ ଆଖିରେ ଦେଖୁଛନ୍ତି।
ଆରେ, ଖରାପ ନଜରରେ କିଏ ଦେଖିବା ଦୂର କଥା, ସେଇଟା ତ ତମେ ତ ନିଜେ କହୁଛ। ଆଉ କିଏ ଦେଖିଲା ନ ଦେଖିଥିଲା ଆମେ ତ କହୁନୁ ସେ କଥା। ତମେ ତ ଯେଉଁ ଭଳିଆଟା ଏବେ ନ୍ୟୁଜ୍ଟା କରିକି କହୁଛ, ଲୋକ ଶୁଣିକି ଛାନିଆ ହେଇଯିବେ ଯେଉଁ ଭଳିଆ କହୁଛ ତମେ। ହଉ, କ'ଣ ଅଛି ଆଉ କ'ଣ ଅଛି ଭିଡ଼ିଓ ଟିକେ ଦେଖାଅ। ଦେଖିଦିଅନ୍ତୁ ସବୁ ଭିଉଅର୍ସ ଆମର, ଦେଖିଦିଅନ୍ତୁ କ'ଣ କ'ଣ ଭିଡ଼ିଓ ତାଙ୍କ ବିପକ୍ଷରେ ରଖିଛନ୍ତି, ଟିକେ ଦେଖେଇ ଦିଅ।
ଦୁଇ ମହିଳା ପରିଶ୍ରମ କରି ବ୍ୟବସାୟ କରୁଛନ୍ତି, କିନ୍ତୁ ଖାଇବା ବା ଟେଷ୍ଟ ଅପେକ୍ଷା କୁଆଡ଼େ ମହିଳାଙ୍କ ସୁନ୍ଦରତା ପାଇଁ ଭିଡ଼ ଲାଗୁଥିବା ଚର୍ଚ୍ଚା ଏବେ ଖଟିରେ ଶୁଣିବାକୁ ମିଳୁଛି।
ହେଲେ ଖାଇବାର କାହାର ସେଠି ଇଚ୍ଛା ନାହିଁ, ଖାଲି ଭାଉଜର ଦେଖିବା ପାଇଁ ଯାଉଛନ୍ତି, ମାନେ ସୁନ୍ଦରତା ସୁନ୍ଦରତା। ଆଉ ସିଏ ଯେଉଁ ମିଲ୍ ଏତେ ସବୁ ବନେଇକି ଆଣୁଛି, ସେ ଆଉ କିଏ ଭୂତ ଖାଉଛି? ଖାଇବାଟା ନାହିଁ, ଖାଲି ଭାଉଜକୁ ଦେଖିବା ପାଇଁ ଯାଉଛନ୍ତି। ଭାଇ, ଏସବୁ କଥାବାର୍ତ୍ତା ବନ୍ଦ କର। ସେ ତାର ରୋଜଗାର କିଛି କରିବାକୁ ଚାହୁଁଛି, କିଛି ମହିଳାଙ୍କୁ ମଧ୍ୟ ରୋଜଗାର ଦେବାକୁ ଚାହୁଁଛି। ସେ ତାର ତା କାମରେ ତା ବାଟରେ ସେ ଚାଲୁ, ତା ପଛରେ ପଳେଇବାଟା ଠିକ୍ ନୁହଁ। କିଛି ଗୋଟେ ଜଣେ କରିବାକୁ ଚାହୁଁଛି, ସେ କରୁ, ବୁଝିଲେ? ଆମେ ତା ପଛରେ ଏସବୁ କହିବାଟା ଠିକ୍ ନୁହଁ। କିଏ କେଉଁ ଅନ୍ଦାଜରେ ଯାଉଥିବ, କିଏ ଯଦି ଦେଖିବାକୁ ଯାଉଛି ଯାଉଛି, କିଏ ଖାଇବାକୁ ଯାଉଛି ଯାଉଛି, ସେଇଟା ତ ଆମେ କହିପାରିବାନି। ଆଉ ସେଥିପାଇଁ ସେ ତାର ବିଜନେସ୍ ଗୋଟେ ଚଲେଇଛି, ଚଲଉ। ଦେଖିବା ତାପରେ ସେ କ'ଣ କ'ଣ ଅଛି ଭିଡ଼ିଓ, ଆଉ କ'ଣ ଦେଖିବା କଥା ଦେଖନ୍ତୁ।
ଆରେ ଭାଇ, ସେ ପୁରୁଣା ଭିଡ଼ିଓ ଯାକ ଆଉ କାହିଁ ଦେଖାଉଛନ୍ତି? ଆଉ ଭିଡ଼ିଓ ଦେଖାନ୍ତୁନି। ସେ ତାର ରୋଜଗାର କିଛି କରିବା ପାଇଁ କିଛି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଆଣି କାରରେ ଆଣିକି ସେ ବିକ୍ରି କରୁଛି। ସେ ବିକାବିକି ତାର ଚାଲିଥାଉ, ଆଉ ତା ପଛରେ ଆଉ ପଡ଼ନି। କିଛି ଗୋଟେ ମହିଳାଟେ ଗୋଟେ କରିବାକୁ ଚାହୁଁଛି, ତାକୁ କରିବାକୁ ଦିଅ। କିଛି ସେ ମହିଳାକୁ ରୋଜଗାରକ୍ଷମ କରିବାକୁ ଚାହୁଁଛି, ତାକୁ କରିବାକୁ ଦିଅ। ଆଉ ଯାହାର ପସନ୍ଦ ହେଲା ସିଏ ଖାଉ। ଯିଏ ଯାଇକି ଯାହାର ପସନ୍ଦ ଅଛି ସେ ଦେଖୁଥାଉ। ଭାଉଜ ଖାଲି ଦେଖୁଥାଉ, କାହାକୁ କିଛି କହିବା କଥା ନୁହଁ।
ମିଳୁଛି। ଦୁଇ ଜଣଙ୍କ ଡ୍ରେସ୍ ବା ଶାଢ଼ୀ ବି ସମାନ। ରାଜଧାନୀର ଇନ୍ଦିରା ଗାନ୍ଧୀ ପାର୍କ କଡ଼ରେ କାର ଲାଗୁଛି ଆଉ ତାହା ପରେ ଭିଡ଼। ଆଜ୍ଞା ହଁ, ଆପଣ ଠିକ ସନ୍ଦେହ କରିଛନ୍ତି। ଆମେ କହୁଛୁ କାରଖାନା କଥା, ଯେଉଁଠି ଖାଇବା ପାଇଁ ଲାଗୁଛି ଭିଡ଼। ଦୁଇ ଜଣ ସ୍ତ୍ରୀ ଲୋକ କାରରେ ରନ୍ଧା ଖାଦ୍ୟ ଆଣି ଆସୁଛନ୍ତି ଏବଂ ସମ୍ପର୍କରେ ଏମାନେ ଦୁଇ ଜଣ ଯା। ଘରେ ବସିବା ଅପେକ୍ଷା ଲୋକଙ୍କୁ ଖାଇବା ବିକି କିଛି ଟଙ୍କା କମେଇବା ଆଶାରେ ଖାଇବା ବିକୁଛନ୍ତି ଏହି ଦୁଇ ମହିଳା। ୱେବ୍ ଚ୍ୟାନେଲ ଠାରୁ ଆରମ୍ଭ କରି ଟିଭି ଚ୍ୟାନେଲ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲାଗୁଛି ଏଠି ଭିଡ଼। ତେବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଭାଉଜ ଏମିତି କଣ ଖାଇବାକୁ ଦେଉଛନ୍ତି ଯେଉଁଥିପାଇଁ ପିଲାଠାରୁ ବୁଢ଼ା ଲାଇନ ଲଗାଉଛନ୍ତି?
ଯଦି ଖାଇବା ଭଲ ହୋଇନଥାନ୍ତା କି ଟେଷ୍ଟି ହୋଇନଥାନ୍ତା କି ସଫାସୁତୁରା ସବୁ ହୋଇନଥାନ୍ତା, ତାହେଲେ ଲୋକମାନେ ସେଠି ଗହଳି ଲଗାନ୍ତେ ନାହିଁ। ଖାଇବା ଭଲ ଥିବ, ସେଥିପାଇଁ ସମସ୍ତଙ୍କର ଗହଳି ସେଠି ହେଉଛି। ଖାଲି ଭାଉଜକୁ ଦେଖିବା ପାଇଁ ଲୋକ ଯାଉନାହାନ୍ତି, ସେଇଟା ଭାବିବାଟା ଭୁଲ। ଏମିତିରେ ତ ଅନେକ ଲୋକ ବୁଲୁଛନ୍ତି, ଅନେକ ଭାଉଜ ଅଛନ୍ତି। ସେଠିକି ନ ଯାଇ ଲୋକ କାହିଁକି ସେଠିକି ଯାଉଛନ୍ତି? କିଛି ଖାଇବା ଭଲ ଲାଗୁଛି ତାଙ୍କ, ମାନେ ପଇସାଟା ବି ତାଙ୍କ କତିକି 60-70 ଟଙ୍କାରେ ଖାଇବା ଗୋଟେ ପେଟ ପୁରା ଖାଇବା ମିଳୁଛି। ସେଥିପାଇଁ ଲୋକଙ୍କର ସେଠି ଟିକେ ଗହଳି ରହୁଛି। ଆମେମାନେ ବୁଝିବାଟା ଭୁଲ। ଖାଲି ଭାଉଜକୁ ଦେଖିବା ପାଇଁ ଲୋକ ଯାଉଛନ୍ତି, ସେଇଟା ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ତାକୁ ଏମିତି ସବୁଆଡ଼ୁ ଖରାପ କଥା ନ କହି ସମସ୍ତେ ଉତ୍ସାହିତ କରନ୍ତୁ। ଭଲ ସେ ଗୋଟେ ଦୋକାନଟିଏ ଚଲାନ୍ତୁ ଆଉ ସମସ୍ତଙ୍କ ପେଟରେ ସିଏ ଦାନା ଯୋଗାଇ ଦେଉଛନ୍ତି। 60-70 ଟଙ୍କାରେ ପୁରା ଫୁଲ୍ ଖାଇବା ଦେଉଛନ୍ତି। ଆଉ ହଉ, ଠିକ୍ ଅଛି, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।